ମୋ ଘର ଯୋଜନାରେ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ପାଇଁ ସବସିଡି ସହିତ ଋଣ ଯୋଗାଇବେ ସରକାର। କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ବାରମ୍ବାର ମଗାଯାଇଥିଲେ ବି 9.5 ଲକ୍ଷ ଘର ଦିଆଯାଇଛି। କେନ୍ଦ୍ର ନ ଦେବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ଅର୍ଥରୁ ନିଜସ୍ୱ ଯୋଜନା କରିଛନ୍ତି। ତେବେ ଏହି ମୋ ଘର ଯୋଜନାରେ ଯଦି କିଛି ସମସ୍ୟା ଦେଖାଯାଏ, ତେବେ ତାହା ସମାଧାନ କରାଯିବ। ସେପଟେ ମୋ ଘର ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ କରି ସରକାରଙ୍କ ମୋ ଘର ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ମୋ ଘର ଏକ ନୂଆ ଥିଓରି ଓ ପ୍ରହେଳିକା। ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା, ପ୍ରତାରିତ କରିବା ପାଇଁ ଏହି ଯୋଜନା। 5 ବର୍ଷକୁ ମାତ୍ର 480 ବିଜୁ ପକ୍କା ଘର ଦେଇଛନ୍ତି ରାଜ୍ୟ ସରକାର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀଙ୍କ ବିସ୍ଫୋରକ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ବିଜେଡିର ବହୁ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରି ଭୋଟରଙ୍କ ମନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। ବଢ଼ିବ ଯୁକ୍ତ 2 ସିଟ୍। 2023-2024 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ 2 ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ 2ରେ ସିଟ୍ ବଢ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର 5,08,404 ପିଲା ମାଟ୍ରିକ ପାସ୍ କରିଛନ୍ତି। ବଦଳିବ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ଏଣିକି ଶ୍ରୀମନ୍ଦିରରେ ବ୍ୟବହାର ହେବ ସାତ୍ವಿକ ରେଶମ। ତନ୍ତୁ ପ୍ରସ୍ତୁତି ପାଇଁ ମରାଯିବନି ରେଶମ ପୋକ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ବୈଜ୍ଞାନିକ ଶୈଳୀରେ ରେଶମ ବସ୍ତ୍ର ବ୍ୟବହାର କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବର ଗୀତ ଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଏହି ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ ନେଇ 4ରୁ 7 ଲକ୍ଷ ପୋକ ମାରି ରେଶମ ସୂତା ବାହାରୁଥିଲା। ଏବେ ରେଶମ ପୋକ ନ ମାରି ରେଶମ ବସ୍ତ୍ର ଶ୍ରୀମନ୍ଦିରରେ ବ୍ୟବହାର କରାଯିବ। ଫଳରେ ବିନା ଜୀବ ହତ୍ୟାରେ ବସ୍ତ୍ର ପ୍ରସ୍ତୁତ ହୋଇପାରିବ। ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। 11:30 ସୁଦ୍ଧା 39.4 ଡିଗ୍ରୀ ସହିତ ସମ୍ବଲପୁର, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିଛି। ହୀରାକୁଦରେ 39.2 ଡିଗ୍ରୀ, ଭୁବନେଶ୍ୱରରେ 37 ଆଉ ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଥିସହିତ କିଛି ସ୍ଥାନରେ 4ରୁ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ସକ୍ରିୟ ରହିବ। ପାଣି ସମସ୍ୟା ପାଇଁ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କଲେ ଗାଁ ଲୋକେ। କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ଲୋକମାନେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ଦାବି ପରେ ବି ଗାଁ ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗାଁକୁ ପାନୀୟ ଜଳ ସୁବିଧା ନଥିବାରୁ ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ କରିବା ଫଳରେ କପ୍ତିପଦା ଔପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଏହି 5ଟି ଗାଁର ଗାଁ ଲୋକେ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଥିଲା। ହେଲେ କିଛି ଦିନ ହେବ ବନ୍ଦ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ପାଣି ଟୋପେ ପାଇଁ ହୀନସ୍ତା ହେଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ରସଙ୍ଗମ ଆଉ ଡଙ୍ଗାଚୁଆ ଗାଁର ଲୋକମାନେ। ପୂର୍ବରୁ ପାନୀୟ ଜଳ ପ୍ରକଳ୍ପରେ ଘରକୁ ଘର ପାଣି ଯୋଗାଇ ଦିଆଯାଉଥିବା ବେଳେ ଗତ 15 ଦିନ ହେଲା ଏହା ଅଚଳ ହୋଇପଡ଼ିଛି। ଫଳରେ ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଉପରେ 50ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ଅନ୍ୟପଟେ ନଳକୂଅରୁ ଅଳ୍ପ ପରିମାଣର ପାଣି ବାହାରୁଥିବାରୁ ଗୋଳିଆ ପାଣି ବାହାରୁଛି, ଯାହାଫଳରେ କି ପାଣିକୁ ଛାଣିକି ନେଇ ଘରକୁ ନେଉଛନ୍ତି ଲୋକମାନେ। ପ୍ରତିବର୍ଷ ଏମିତି ପାଣି ସମସ୍ୟା ଭୋଗୁଛନ୍ତି ହାଟଡିହି ବ୍ଲକ ରସଙ୍ଗମ ଆଉ ଡଙ୍ଗାଚୁଆ ଗାଁ ଲୋକେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଛି। ଅନ୍ୟପଟେ ଅତିଶୀଘ୍ର ମରାମତି କରାଯାଇ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ। 5 ଲକ୍ଷ ଟଙ୍କା ମୂଲ୍ୟର ଖଇର କାଠ ଗଣ୍ଡି ଚୋରା ଚାଲାଣ ବେଳେ ଧରିଲା ବନ ବିଭାଗ। ପଦ୍ମପୁର ରେଞ୍ଜ ଗାଇସିଲଟ ଡାଙ୍ଗ ବାହାଲରୁ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ଖଇର କାଠ ଜବତ କରିଛି ପଦ୍ମପୁର ବନ ବିଭାଗ। ଗାଇସିଲଟ ଥାନା ଅଞ୍ଚଳରୁ ଗୋଟିଏ ଟ୍ରକରେ ଖଇର କାଠ ଗଣ୍ଡି ଲୋଡ୍ ହେଉଥିବା ଖବର ପାଇ ପଦ୍ମପୁର ବନ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଟ୍ରକ୍, 2 ଗୋଟି ବାଇକ୍, 5 ଜଣ ଅଭିଯୁକ୍ତଙ୍କ ସହିତ 250 ଗୋଟି ଖଇର କାଠ ଗଣ୍ଡି ଜବତ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଖଇର କାଠ ଗଣ୍ଡିଗୁଡ଼ିକ ହିମାଚଳ ପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜେଇ ସହ 3 ଗଞ୍ଜେଇ ଚାଲାଣକାରୀ ଗିରଫ। ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୋଲିସ ଗଞ୍ଜେଇ ସହିତ 3 ଚାଲାଣକାରୀଙ୍କୁ ଗିରଫ କରିଛି। 3ଟି ବ୍ୟାଗରେ ଗଞ୍ଜେଇ ନେଇ ଟ୍ରେନ୍ରେ ମଧ୍ୟପ୍ରଦେଶ ନେବାକୁ ଉଦ୍ୟମ କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଳବାଇ ଅଟୋ ଷ୍ଟାଣ୍ଡ ନିକଟରୁ ପୋଲିସ ତାଙ୍କୁ ଗିରଫ କରିଛି।
ପାଟ୍ରୋଲିଂ କରୁଥିବା ବେଳେ 256 କିଲୋଗ୍ରାମ ଗଞ୍ଜେଇ ଜବତ ସହିତ ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସ କଟରିଙ୍ଗା ପଞ୍ଚାୟତ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର ବୋଲି ଜଣାପଡ଼ିଛି। ଜଗତସିଂହପୁର ଚଷାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଇଟା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ମୁଳି ସିଂ ଗାଁର ବୋଲି ଜଣାପଡ଼ିଛି। ଏମାନେ ସ୍କୁଟିରେ ଜଗତସିଂହପୁର ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଉତ୍ତେଜନା ସହିତ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଏମ୍ସିଏଲ୍ ବସୁନ୍ଧରା ମହାଲକ୍ଷ୍ମୀ କୋଇଲା ଖଣି ପ୍ରକଳ୍ପରେ ବିସ୍ଥାପିତଙ୍କ ଖଣି ବନ୍ଦ ଆନ୍ଦୋଳନ। ଚାକିରି ଥଇଥାନ, କ୍ଷତିପୂରଣ ଦାବିରେ ସ୍ଥାନୀୟ ବିସ୍ଥାପିତମାନେ ଦିନିକିଆ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଖଣିରେ କୋଇଲା ଉତ୍ତୋଳନ, ପରିବହନ ବାଧାପ୍ରାପ୍ତ ହୋଇଛି। ସେମାନଙ୍କ ଦାବି ଅନୁସାରେ ଏମ୍ସିଏଲ୍ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ନ ଦେଇ ଖଣି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛି। ପୂର୍ବରୁ ବସୁନ୍ଧରା ଖଣିରେ ଏଭଳି କରିଥିବା ସହିତ ବର୍ତ୍ତମାନ ମହାଲକ୍ଷ୍ମୀ ଖଣି ପ୍ରକଳ୍ପରେ ମଧ୍ୟ ବିସ୍ଥାପିତଙ୍କ ସ୍ଥାୟିତ୍ୱ ନକରି ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ଏହାକୁ ନେଇ ଅନେକ ଥର ଆଲୋଚନା ପରେ ବି ମନମାନି କରୁଥିବାର ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ବିସ୍ଥାପିତ। କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦାବି ଅନୁସାରେ ସରକାରଙ୍କ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନାରେ ସେନାବାହିନୀରେ କାର୍ଯ୍ୟରତ ସମସ୍ତ ଯବାନ, ଅଧିକାରୀ ଓ କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ କରାଯିବା ପାଇଁ ଦାବି ହୋଇଛି। ବାଜି ମାରିଲେ ଯାଆଁଳା ଭଉଣୀ। ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ପାଇଁ ଗୌରବ ଆଣିବା ସହିତ ସମ୍ବାଦ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସମ୍ବାଦ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହୋଇଥିବା ମ୍ୟାଟ୍ରିକ୍ ଚାମ୍ପିୟନ କାର୍ଯ୍ୟକ୍ରମରେ ଅନୁଗୁଳର ନାଲକୋନଗର ସରସ୍ୱତୀ ବିଦ୍ୟା ମନ୍ଦିରର ସ୍ୱାତିଶ୍ରୀ ସର ଆଉ ସ୍ୱୟଂଶ୍ରୀ ସରଙ୍କୁ ପୁରସ୍କୃତ କରାଯାଇଛି। ଶ୍ରମିକଙ୍କ ସହ କାମ କଲେ ବିଡିଓ। ଶ୍ରମିକମାନଙ୍କୁ କାମରେ ଉତ୍ସାହିତ କରିବାକୁ ଶ୍ରମିକଙ୍କ ସହିତ ସାମିଲ ହୋଇ ନିଜେ ମାଟି ହାଣି ମୁଣ୍ଡରେ ଉଠାଇଲେ ବିଡିଓ। ସମ୍ବଲପୁର ଯୁଯୁମୁରା ବ୍ଲକ ବିଡିଓ ନୀଳାମ୍ବର ମହାନନ୍ଦଙ୍କ ଏହି ନିଆରା ପ୍ରୟାସ ଦେଖିବାକୁ ମିଳିଛି। ମନରେଗା ଯୋଜନାରେ ପୋଖରୀ କାମ ଚାଲିଥିବା ବେଳେ ବିଡିଓଙ୍କ ଉପସ୍ଥିତି ନେଇ ଶ୍ରମିକମାନେ ଖୁସି ଜାହିର କରିବା ସହିତ ନିଜ ସମସ୍ୟା ଜଣାଇଥିଲେ। ଜୁନ୍ 1ରୁ ସାମୂହିକ ଛୁଟିରେ ଯିବେ ଯାଜପୁର ଜିଲ୍ଲାର ଅମଲା କର୍ମଚାରୀ। ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅମଲାମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଅମଲାମାନେ ସାମିଲ ହେବେ ବୋଲି ଘୋଷଣା କରାଯାଇଛି। ଦୁଇ ସୁରକ୍ଷାକର୍ମୀଙ୍କ ଚତୁରତା, ତୁରନ୍ତ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ମହିଳାଙ୍କ ଜୀବନ। ଚଳନ୍ତା ଟ୍ରେନ୍ରୁ ମହିଳା ଜଣକ ଖସି ପଡ଼ିଥିଲେ। ତେବେ ଆରପିଏଫ୍ର ଦୁଇ କର୍ମଚାରୀ ଠିକ୍ ସମୟରେ ପଦକ୍ଷେପ ନେଇ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଏହି ଘଟଣା ଘଟିଛି।